Assembly from Patna Assembly constituency in 1967. He expired on the 18th of September 2021 at the age of 76. Late Sitaram Murmu, ex-Sepoy, Odisha Police, was born in Mukta Jaharin, Mayurbhanj district. He laid down his life on the 24th of September 2021 while on duty. All those Covid warriors who laid down their lives for the service of the people of Odisha during its fight with COVID-19 pandemic in the state. Sir, the sad demise of ex-members of this august house, the martyrs and COVID warriors, is an irreparable loss to the state and the members of their families. I therefore request you, sir, to kindly convey our sincere condolences to the members of the bereaved families. Thank you, Honorable Speaker, sir.
ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ଉପନେତା ମାନ୍ୟବର ଶ୍ରୀ ବିଷ୍ଣୁଚରଣ ସେଠୀ।
ବାଚସ୍ପତି ମହୋଦୟ, ଆଜି ଗୃହରେ ଗୃହ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ଆମ ତରଫରୁ ଏ ପ୍ରସ୍ତାବକୁ ସମର୍ଥନ କରୁଛୁ ଏବଂ ଦୁଃଖ ଏବଂ ପରିତାପର ବିଷୟ ଏହା ଯେ ଏହି ପବିତ୍ର ଗୃହର ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ପ୍ରହ୍ଲାଦ ଦୋରା ଇତିମଧ୍ୟରେ ଆମ ଗହଣରୁ ବିଦାୟ ନେଇଛନ୍ତି। ସେତେବେଳକୁ ତାଙ୍କର ବୟସ 76 ବର୍ଷ ହୋଇଥିଲା। ମାଲକାନଗିରି ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରି 1977 ମସିହା, 90 ମସିହା ଓ 2004 ମସିହାରେ ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀ ଓଡ଼ିଶା ବିଧାନସଭାକୁ ଆସିଥିଲେ ଏବଂ ସ୍ୱର୍ଗତ ଦୋରାଙ୍କ ସହିତ ବ୍ୟକ୍ତିଗତ ଭାବରେ ଏ ଗୃହର ଅନେକ ସଦସ୍ୟ ପରିଚିତ ଥିଲେ ଏବଂ ମୁଁ ତାଙ୍କ ସହିତ ଯେତିକି ମିଶିଛି, ଜଣେ ମିଷ୍ଟଭାଷୀ ଏବଂ ଦୁଃଖୀ ମଣିଷର, ଆର୍ତ ମଣିଷର ଦୁଃଖକୁ ନିର୍ବାପିତ କରିବା ପାଇଁ ସେଭଳି ଏକ ଜିଲ୍ଲାରୁ ସେ ପ୍ରତିନିଧିତ୍ୱ କରି ସଫଳ ହୋଇଥିଲେ। ଠିକ୍ ସେହିପରି ଅନ୍ୟତମ ସଦସ୍ୟ ସ୍ୱର୍ଗତର ଉମେଶ ଚନ୍ଦ୍ର ସ୍ୱାଇଁ ତା 13/3/1945 ତାରିଖ ଦିନ ଜଗତସିଂହପୁର ଜିଲ୍ଲାର ମାଛଗାଁଠାରେ ଜନ୍ମଗ୍ରହଣ କରିଥିଲେ। 1977, 90, 2000, 2004 ମସିହାରେ ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀ ସିଏ ପ୍ରତିନିଧିତ୍ୱ କରୁଥିଲେ ବିଧାନସଭାକୁ। ଗତ 16/11/2021 ତାରିଖ ଦିନ 77 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ସେହିଭଳି ଅନ୍ୟତମ ସଦସ୍ୟ ଯିଏ ଥିଲେ ଏହି ଗୃହରେ, ସ୍ୱର୍ଗତ ରାମରାୟ ମୁଣ୍ଡା, ତା 1/1/1946 ମସିହାରେ କେନ୍ଦୁଝର ଜିଲ୍ଲାର ମଙ୍ଗଳପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। 1967 ମସିହାରେ ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଗତ 18/9/2021 ତାରିଖ ଦିନ 76 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଠିକ୍ ସେହିଭଳି ସ୍ୱର୍ଗତ ସୀତାରାମ ମୁର୍ମୁ, ପୂର୍ବତନ ସିପାହୀ, ଓଡ଼ିଶା ପୋଲିସ ବିଭାଗର, ତାଙ୍କର ମଧ୍ୟ 24/9/2021 ଦିନ ଉଦ୍ଧାର କାର୍ଯ୍ୟ ସମ୍ପାଦନା କରୁଥିଲା ବେଳେ ତାଙ୍କର ଜୀବନନାଶ ଘଟିଛି। ସେ 5/4/1993 83 ତାରିଖ ମୟୂରଭଞ୍ଜ ଜିଲ୍ଲାର ମୁକ୍ତାଝରୀଠାରେ ଜନ୍ମ ଗ୍ରହଣ କରି ଓଡ଼ିଶା ପୋଲିସରେ କର୍ମନିଯୁକ୍ତ ଥିଲେ। ଏତଦ୍ ବ୍ୟତୀତ ଅନେକ କାର୍ଯ୍ୟକର୍ତ୍ତା, ସ୍ୱାସ୍ଥ୍ୟ ସେବା କର୍ମୀ, ପୋଲିସ ବିଭାଗର କାର୍ଯ୍ୟକର୍ତ୍ତା, ଏମାନେ ସମ୍ପ୍ରତି ମହାମାରୀ କରୋନାରେ ଆକ୍ରାନ୍ତ ହୋଇ କଠିନ ପରିସ୍ଥିତିକୁ ମୁକାବିଲା କରୁ କରୁ ନିଜର ପ୍ରାଣବଳି ଦାନ ଦେଇଛନ୍ତି। ଏ ସମସ୍ତ କରୋନା ଯୋଦ୍ଧା ଏବଂ ସ୍ୱର୍ଗତ ଦୋରାଙ୍କ ଠାରୁ ଆରମ୍ଭ କରି ମୁର୍ମୁଙ୍କ ପର୍ଯ୍ୟନ୍ତ ଯେଉଁମାନେ ଇତିମଧ୍ୟରେ ସ୍ୱର୍ଗପ୍ରାପ୍ତି ହୋଇଛନ୍ତି, ସମସ୍ତଙ୍କ ଉଦ୍ଦେଶ୍ୟରେ ଆପଣଙ୍କ ମାଧ୍ୟମରେ ସେସବୁ ପରିବାରକୁ, ଶୋକ ସନ୍ତପ୍ତ ପରିବାରକୁ ଆମର ଶୋକାଞ୍ଜଳି ପ୍ରଦାନ କରିବେ ବୋଲି ମୁଁ ବାଚସ୍ପତିଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ଜାତୀୟ କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର।
Honorable Speaker, sir, I join the Honorable Chief Minister and the Leader of this House in mourning the sad demise of late Prahlad Dora, ex-Deputy Speaker, late Umesh Chandra Swain, ex-member of this House, late Ramarai Munda, ex-member of this House, late Sitaram Murmu, ex-Sipai of Odisha Police, and all the corona fighters who have laid down their lives for the service of the people. Sir, I had occasion to work with late Prahlad Dora in 1990 and 2004. Similarly, occasion to work in this house with late Umesh Chandra Swain in 1990, 2004. And my experience during those periods is that they were quite sincere to their job. They were very popular and forceful legislatures. Sir, I request you to convey my condolence to the family members of the deceased MLA, the Sipai and the Corona fighters on my behalf and on behalf of my party. Thank you, sir.
Jagannath ଭୂମି ଓଡ଼ିଶା ପ୍ରଦେଶ ତାର ବିଧାନସଭାର ଗୃହର ନେତା ଆଦରଣୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଭାରତୀୟ ଜନତା ପାର୍ଟିର ନେତା ଉପନେତା ଶ୍ରୀଯୁକ୍ତ ସେଠୀ, କଂଗ୍ରେସ ଦଳର ନେତା ମାନ୍ୟବର ଶ୍ରୀଯୁକ୍ତ ନରସିଂହ ମିଶ୍ର, ମନ୍ତ୍ରିମଣ୍ଡଳ ସଦସ୍ୟ ସଦସ୍ୟବୃନ୍ଦ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଓ ସ୍ୱାଧୀନ ସମସ୍ତ ଦଳର ସଦସ୍ୟ ସଦସ୍ୟବୃନ୍ଦ, ବନ୍ଧୁଗଣ, ସ୍ୱର୍ଗତ ପ୍ରହ୍ଲାଦ ଦୋରା ପୂର୍ବତନ ଉପବାଚସ୍ପତି, ଚିତ୍ରକୋଣ୍ଡା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ତିନିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଓଡ଼ିଶା ବିଧାନସଭାର ଦୁଇଥର ଉପବାଚସ୍ପତି ପଦଭାର ବହନ କରିଥିଲେ ଓ କାର୍ଯ୍ୟକାରୀ ବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ବର୍ଷିୟାନ ନେତାଙ୍କର 20/10/2021 ତାରିଖ ଦିନ 76 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ଉମେଶ ଚନ୍ଦ୍ର ସ୍ୱାଇଁ ପୂର୍ବତନ ସଦସ୍ୟ, ଜଣେ ମେଳାପି ଓ ମିଶାଭାଷୀ ନେତା ଥିଲେ। ସେ ବାଲିକୁଦା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର 16/11/2021 ତାରିଖ ଦିନ 77 ବର୍ଷ ବୟସରେ ପରଲୋକ ହୋଇଛି। ସ୍ୱର୍ଗତ ରାମରାୟ ମୁଣ୍ଡା ପୂର୍ବତନ ସଦସ୍ୟ, ପାଟଣା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହି ବର୍ଷିୟାନ ନେତାଙ୍କର 18/9/2021 ତାରିଖ ଦିନ 76 ବର୍ଷ ବୟସରେ ପରଲୋକ ହୋଇଛି। ସେହିପରି ଓଡ଼ିଶା ପୋଲିସର ପୂର୍ବତନ ସିପାହୀ ସ୍ୱର୍ଗତ ସୀତାରାମ ମୁର୍ମୁ ଆମ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେ ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିବେ। ରାଜ୍ୟରେ କରୋନା ସଂକ୍ରମଣ ଭଳି କଠିନ ପରିସ୍ଥିତିର ମୁକାବିଲା ସମୟରେ ରାଜ୍ୟବାସୀଙ୍କ ସେବାରେ ନିୟୋଜିତ ହୋଇ ପ୍ରାଣବଳି ଦେଇଥିବା ସମସ୍ତ କରୋନା ଯୋଦ୍ଧା ମଧ୍ୟ ଆମ ସମସ୍ତଙ୍କ ପାଖରେ ଚିରସ୍ମରଣୀୟ ରହିବେ। ଏହି ଦିବଂଗତ ପ୍ରତିଭାମାନଙ୍କ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ଯେଉଁ ଶୋକ ପ୍ରସ୍ତାବ ଆଗତ କରିଛନ୍ତି, ମୁଁ ସେଥିସହିତ ସହମତ। ସେହି ଅମର ଆତ୍ମାମାନଙ୍କ ପ୍ରତି ମୁଁ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ସେହି ଦିବଂଗତମାନଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗୃହର ସମ୍ବେଦନା ଜଣାଇ ଦିଆଯିବ। ଆସନ୍ତୁ ଆମେ ସେଇ ଅମର ଆତ୍ମାମାନଙ୍କ ପାଇଁ ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। ଘୋଷଣା। ଓଡ଼ିଶା ବିଧାନସଭାର ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ପ୍ରହ୍ଲାଦ ଦୋରା।